ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ, ଆଜି ଆମେ ପହଞ୍ଚି ଯାଇଛୁ ଓମକାରେଶ୍ୱର ମନ୍ଦିର, ଯାହା ପୁରୀରେ ଅବସ୍ଥିତ। ରାଧାକୃଷ୍ଣଙ୍କ ମୂର୍ତ୍ତି। ବହୁତ ବହୁତ ସାରା ଶ୍ରଦ୍ଧାଳୁ ଆସୁଛନ୍ତି ଏଠି। ଯଜ୍ଞ ମଣ୍ଡପ ନା?
মা তো ভালো লাগলো। এদিকে দেখবেন না।
ଆସନ୍ତୁ ଆମେ ଜାଣିବା ଏହା କ'ଣ, ଏଟା କାହିଁକି ଘୁରାନ୍ତି। ହ୍ୟାଲୋ ଗାଇଜ, ଆସନ୍ତୁ ଆମେ ଶୁଣିବା, ଏଠିକାର ଜଣେ ପୂଜାରୀ ଅଛନ୍ତି, ତାଙ୍କଠାରୁ ଶୁଣିବା ସେ କ'ଣ କହୁଛନ୍ତି। ଆଚ୍ଛା ନନା, ଏଟା କ'ଣ, ମାନେ କ'ଣ ପାଇଁ ଘୁରାନ୍ତି?
ଇଏ ଆମର ଶ୍ରୀମନ୍ଦିର ରଥଚକ୍ର। ଯେଉଁ ଭକ୍ତମାନେ ରଥଯାତ୍ରାରେ ରଥ ଟାଣି ପାରୁନାହାନ୍ତି, ଯେଉଁ ପୁଣ୍ୟ ଅର୍ଜନ କରିପାରୁନାହାନ୍ତି, ଏଠି ସ୍ପର୍ଶ କରି।
ଆଚ୍ଛା, ମାନେ ପୁଣ୍ୟ ଅର୍ଜନ ପ୍ରାପ୍ତି କରନ୍ତି ନା ସମସ୍ତେ? ଆଚ୍ଛା, ୟା ପରେ ଆମେ ଅନେକ ମନ୍ଦିର ଅଛି ଗାଇଜ, ଆମେ ସବୁ ସମସ୍ତେ ସବୁ ମନ୍ଦିର ଦେଖିବା।
ମନ୍ଦିର। ପୁରୀ ମନ୍ଦିରଠୁ 3-4 କିଲୋମିଟର ଡିଷ୍ଟାନ୍ସରେ ରହିଛି, ବାଇପାସ୍ ରୋଡ଼ରେ। ବହୁତ ଭକ୍ତ ଶ୍ରଦ୍ଧାଳୁ ପ୍ରତିଦିନ ଆସି ଏଠି ଦର୍ଶନ କରି ଯାଆନ୍ତି।
ଆଚ୍ଛା ଗାଇଜ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ସନ୍ତୋଷୀ ମା ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ତାଙ୍କର ପ୍ରବେଶ ପଥ। ପ୍ରବେଶ ପଥରେ ଆପଣମାନେ ଦେଖିପାରୁଛନ୍ତି ମା ସନ୍ତୋଷୀ ମାଙ୍କର ଯେଉଁ ପ୍ରବେଶ ପଥଟା କେମିତି ଭୟାବହ ହୋଇଛି। ଭିତରକୁ ଆମେ ପ୍ରବେଶ କରିବା ପୂର୍ବରୁ ଆମେ ସିଧାସଳଖ ଆମ ନନାଙ୍କ ସାଙ୍ଗରେ କଥା ହେଇଯିବା ଏ ମନ୍ଦିର ବିଷୟରେ ଆଉ ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ। ସିଧାସଳଖ ଆମେ ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଯିବା। ନନା ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି, ଆସୁଛନ୍ତି ଗୋଟେ ମିନିଟ୍। ଗୋଶାଳା ମନ୍ଦିର ଭିତରେ କେତେ ସୁନ୍ଦର। ଏଇଟା ନନା ଗୋଶାଳା ବୋଧେ ମନ୍ଦିରର। ଏଠି ସେବକ, ଗୋଶାଳାର ସେବକ ଏଠି ଅଛନ୍ତି। ଏ ହେଉଛି ପ୍ରବେଶ ପଥ ମା ସନ୍ତୋଷୀ ମା। ଚାଲନ୍ତୁ। ଏହା ମଧ୍ୟରେ 108।
ନମ ନମ ନମ।
ଚାଲ ଚାଲ। 108।
ଇଏ ହେଉଛନ୍ତି ମା ସନ୍ତୋଷୀ ମା। ଇଏ ହେଉଛନ୍ତି ଶଙ୍କର ସଂକୀର୍ତ୍ତନ ପ୍ରହରୀ। ଇଏ ହେଉଛନ୍ତି ପଦ୍ମନାଭ ସ୍ୱାମୀ ମନ୍ଦିର। ଚାଲନ୍ତୁ, ଆମେ ପ୍ରବେଶ କରିବା ଭିତରକୁ। ଓମକାରେଶ୍ୱର ପୀଠରେ ଆପଣ ସବୁ କିଛି ଦେବାଦେବୀଙ୍କ ମନ୍ଦିରର ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। ଇଏ ହେଉଛନ୍ତି ପଦ୍ମନାଭ ସ୍ୱାମୀ, ଶ୍ରୀମଦ ନାରାୟଣ। ଜୟ ଶ୍ରୀମଦ ନାରାୟଣ ସ୍ୱାମୀ ଶୟନ ନିଦ୍ରାରେ ଅଛନ୍ତି। ଇଏ ହେଉଛନ୍ତି ଶ୍ରୀମଦ ନାରାୟଣ, ଶୟନ କକ୍ଷରେ ଉପସ୍ଥିତ। ଅନନ୍ତ ଶୟନରେ ଅଛନ୍ତି ବର୍ତ୍ତମାନ ସେ କ୍ଷୀରସାଗରରେ। ଏ ଦୃଶ୍ୟ ଦେଖିବା ହିଁ ଭାଗ୍ୟର କଥା।